ଆଜି ଚାରଧାମ ଫିଲ୍ମର ଟ୍ରେଲର ରିଲିଜ୍ ଆଉ ସଙ୍ଗ ରିଲିଜ୍ ହେଉଛି, ତ ସମସ୍ତଙ୍କ ପାଇଁ big day and of course ମୋ ପାଇଁ ବି, ଯେହେତୁ କେରକେରା କରୁଛି ଏଥରକ। ଏ କ'ଣ ଆସି ତ ଅଫକୋର୍ସ ମୋ ପାଇଁ ବି ବିଗ୍ ଡେ, ଯେହେତୁ କେରକେରା କରୁଛି ଆଜି। ଆଣ୍ଡ ଆପଣ ସମସ୍ତେ ଅଲରେଡ଼ି କେରକେରାକୁ ଏତେ ସାରା ଭଲ ପାଇବା ଦେଇ ଆସିଲେଣି, ବଟ୍ ଆଜି ଟ୍ରେଲର ରିଲିଜ୍ ପରେ ଆପଣମାନେ ଜାଣିପାରିବେ ଯେ ଚାରଧାମ ଫିଲ୍ମରେ କେରକେରା ଗୀତ କ'ଣ ପାଇଁ ଅଛି, ତା ପଛରେ କ'ଣ ରିଜନ୍, ତାର ଗୋଟେ ହିଣ୍ଟ ପାଇବେ। ବାକି ଅଫକୋର୍ସ ଏଣ୍ଟାୟାର ଷ୍ଟୋରିଟା ତ 25 ସେପ୍ଟେମ୍ବରରୁ ହିଁ ପାଇବେ, ଯେତେବେଳେ ଥିଏଟରରେ ଆସିକି ଚାରଧାମ ଦେଖିବେ। I am very excited. ଏତେ ଦିନ ପରେ ତାପସ ସାର୍ଙ୍କ ସାଙ୍ଗରେ ଏଣ୍ଟାୟାର ଟିମ୍, ମାନେ ସେଇ ଟିମ୍ଟି ଏବଂ ତାପସ ସାର୍, ଅନୁଭବ ସାର୍ ଆଣ୍ଡ ମୋର ଟିମ୍ଟା, ମାନେ ପ୍ରେମ କୁମାର ପରେ ପୁଣି ବ୍ୟାକ୍ କରିଛୁ। ବଟ୍ ଏଇଠି ୟେସ୍ ଅନୁରାଧା ଅଛନ୍ତି ଆଣ୍ଡ ବହୁତ ପାୱାର ପ୍ୟାକ୍ ଟିମ୍ ସମସ୍ତେ ଅଛନ୍ତି, ନୂଆ ନୂଆ ବହୁତ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ତ ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍ ଚାରଧାମ ପାଇଁ। ମାନେ 3 ଦିନ, ତିନି ଫୁଲ୍ ଡେ, ମାନେ ସକାଳୁ ନେଇ ଆଜି ସକାଳୁ ନେଇ କାଲି ସକାଳ ପର୍ଯ୍ୟନ୍ତ ସୁଟିଂ ହେଇଛି ଆଣ୍ଡ ହୋଲ୍ ନାଇଟ୍ ସୁଟ୍ ଯେଉଁ ହେକ୍ଟିକ୍, ତା ଭିତରେ ବି ବହୁତ ମଜାମସ୍ତି ଭିତରେ ସୁଟିଂ ହେଇଛି। ଆଣ୍ଡ ମୋ ପାଇଁ ବି ଗୋଟେ ନ୍ୟୁ ଏକ୍ସପିରିଏନ୍ସ, ଯେହେତୁ ଗୋଟେ କମର୍ସିଆଲ ସଙ୍ଗ ଫର୍ଷ୍ଟ ଟାଇମ୍ କରିଛି। ଆଣ୍ଡ ସବୁଥିରେ ଯେମିତି ଲୋକମାନଙ୍କର ବହୁତ ସାରା ଭଲ ଭଲ ଫିଡ଼ବ୍ୟାକ୍ ଥାଏ, ସବୁବେଳେ ଲୋକଙ୍କର ଆକ୍ସେପ୍ଟାନ୍ସ ଥାଏ, ସେଇଭଳି ଏକ୍ସପେକ୍ଟ କରିବି ଯେ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା, ସପୋର୍ଟ ଦେବେ।
ଶିବାନୀ, ଗୀତ ଯେତେବେଳେ ରିଲିଜ୍ ହେଲା, ପୋଷ୍ଟର ଗୋଟେ ମଧ୍ୟ ଭାଇରାଲ ହେଲା। ତାକୁ ନେଇକି ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ମଧ୍ୟ ସୃଷ୍ଟି ହେଲା, ସୋସିଆଲ ମିଡ଼ିଆରେ ପୋଷ୍ଟ ହେଲା, ଚାରିଧାମ ଫିଲ୍ମରେ ଏଇଭଳିଆ ଗୀତ।
ମୁଁ ସେୟା ହିଁ କହିଲି ଯେ ଟ୍ରେଲର ରିଲିଜ୍ ହେଲେ ଦର୍ଶକମାନେ ପ୍ରପର ହିଣ୍ଟ ପାଇଯିବେ ଯେ କାହିଁକି ଫିଲ୍ମରେ, ଚାରଧାମ ଫିଲ୍ମରେ କେରକେରା ଗୀତ ରହିଛି। ଆଉ ଗୋଟେ ହିଣ୍ଟ ଆପଣମାନଙ୍କୁ ଏଇଠି ବି ଦେଇଦେଉଛି ଯେ ଗୋଟେ ପିଲା କେତେ ବାତେରା ହେଇଥିବ, ସେ କେତେ ଗୋଟେ କ'ଣ ଲେସନ୍ ଶିଖିକି ତା ଲାଇଫରେ ଗୋଟେ ଭଲ ବାଟକୁ ଯିବ, ଚାରଧାମ କରେଇବ ତା ବାପା ମାଆଙ୍କୁ, ସେଇ ଉପରେ କାହାଣୀଟି। ଟ୍ରେଲର ଆଜି ଦେଖିବେ, ଆପଣମାନେ ଜାଣିପାରିବେ କାହିଁକି ଗୀତଟି ରହିଛି। ଆଣ୍ଡ ଫିଲ୍ମ ଦେଖିଲେ ତ ପ୍ରପର ଜାଣିପାରିବେ ଯେ କାହିଁକି ଗୀତଟି ରହିଛି।
ବାତେରା ପିଲାଟାକୁ ଆହୁରି ବିଗିଡ଼େଇ ଦେଇଛନ୍ତି କେରକେରା।
ଦେଖନ୍ତୁ, ଦୁଷ୍ଟାମି କିଏ ନ କରନ୍ତି? ସମସ୍ତେ ଦୁଷ୍ଟାମି କରନ୍ତି। ତ ସମସ୍ତେ ନିଜେ ଦୁଷ୍ଟାମି କଲା ବେଳକୁ ଠିକ୍, ଅନ୍ୟମାନେ ଦୁଷ୍ଟାମି କଲା ବେଳକୁ ଜଜ୍ କରିଦିଅନ୍ତି। ସୋ ଲାଇଫରେ ଦୁଷ୍ଟାମି ନିହାତି ଦରକାର। ଯେଉଁମାନଙ୍କୁ ଦୁଷ୍ଟାମି କରିବାର ମୌକା ମିଳେ, ସମସ୍ତେ କରନ୍ତି, ଏଇଟା ସତ କଥା। ଆଣ୍ଡ ସେଇ ଦୁଷ୍ଟାମିଟା ଯଦି ଆମେ ଅନ୍ୟମାନଙ୍କୁ ଦୁଷ୍ଟାମି କରିବା ଦେଖିଲା ବେଳେ ଖୁସି ହେଇପାରୁଛୁ, ତାହେଲେ ସେଇଟା ଆମର ବଡ଼ପନ। ମାନେ ମୋ ଆଗରେ ତ ଯିଏ ବି ଦୁଷ୍ଟାମି କରନ୍ତି କି ବଦମାସି, ଇନ୍ ଅ ଗୁଡ୍ we, ଯେଉଁଟାକି କାହାକୁ ହାର୍ମ କରୁନି। ଆଣ୍ଡ ଅଫକୋର୍ସ ଆମେ ଯେତେବେଳେ ଗୋଟେ କାହାଣୀ ଦେଖାଉଛୁ, ଆମେ ସେଥିରେ ଏମିତି ବହୁତ ଜିନିଷ ଦେଖାଉଛୁ ଯେଉଁଟା ରିଅଲ୍ ଲାଇଫ୍ରେ ହୁଏ। ଆଣ୍ଡ ସେଇ ଜିନିଷଟାକୁ କେମିତି ଗୋଟେ ସ୍ପିରିଚୁଆଲ ୱେରେ ସେ ଲିଡ୍ କରନ୍ତି, ଆଗକୁ ଯାଇକି ଭଲ ବାଟକୁ ଯାଆନ୍ତି, ସେଇଟା ଗୋଟେ କାହାଣୀରେ ହିଁ ଦେଖାହେଇଛି। ସବୁ ଜିନିଷ ଗୋଟେ କାଳ୍ପନିକ କାହାଣୀ, ତାକୁ ନେଇ ଏତେ ସିରିୟସ୍ ହେବାର କିଛି ଆବଶ୍ୟକତା ନାହିଁ। ଲାଇଫ୍ ବହୁତ ସିମ୍ପଲ୍, ତା ଦେହରେ ବହୁତ କିଛି ଦାୟିତ୍ୱ ରହିଛି ସମସ୍ତଙ୍କର। And film is only for entertainment purpose. ତାକୁ ଆମେ ଏଣ୍ଟରଟେନମେଣ୍ଟ ହିସାବରେ ହିଁ ନେବା।